ଦିନିଆ କାର୍ଯ୍ୟସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତ ସାରି ଆଜି ସକାଳୁ ଦିଲ୍ଲୀ ଫେରିଯାଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷାରେ ରାଜଭବନରୁ ବାହାରିଥିଲେ ରାଷ୍ଟ୍ରପତି। ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂହଦେବ, ବାଚସ୍ପତି ସୁରମା ପାଢ଼ୀ। ରାଷ୍ଟ୍ରପତି ବିମାନବନ୍ଦର ଯିବାବେଳେ ରାଜଭବନ ଛକରୁ ଏୟାରପୋର୍ଟ ଛକ ଯାଏଁ 23 ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଥିଲା। ଏହାସହ ରାଜଭବନ ଛକରୁ ଏୟାରପୋର୍ଟ ଛକ ଯାଏଁ ସକାଳ 9 ଘଟିକାରୁ ସକାଳ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଯାତାୟାତ ପଥକୁ ବନ୍ଦ କରାଯାଇଛି। ଗତକାଲି ପ୍ରଥମ କରି ଓଡ଼ିଶା ବିଧାନସଭାରେ ଶୀତକାଳୀନ ଅଧିବେଶନକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଷ୍ଟ୍ରପତି ବିଧାନସଭାରେ ନିଜର ଅଭିଭାଷଣରେ କହିଥିଲେ ଯେ, ଗାଁରୁ ଆସିଥିଲି ସାଧାରଣ ଝିଅ ହୋଇ, ଏ ଗୃହ ମୋତେ ସବୁ ଶିଖେଇଛି। ବିଷୟ ଉପସ୍ଥାପନା, କଥା କହିବା ଏ ଗୃହ ଶିଖେଇଥିଲା। ଆଜି ମୁଁ ଯାହା ହୋଇଛି ଏ ଗୃହ ପାଇଁ। ଏ ଗୃହକୁ କୋଟି କୋଟି ପ୍ରଣାମ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାହା ବିଧାନସଭାରେ ଉପସ୍ଥିତ ଥିବା ବିଧାୟକମାନଙ୍କୁ ଜନହିତକର କାର୍ଯ୍ୟ କରିବା ସହ ଉଚ୍ଚାରଣ ଓ ଆଚରଣରେ ସଂଯମତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ରାଜଭବନରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବା ସହ ରାଜଭବନରେ ରାତ୍ରି ଯାପନ କରିଥିଲେ।